ଗଣେଶ ଚତୁର୍ଥୀରେ ସୃଷ୍ଟି ହେଉଛି ମହାସଂଯୋଗ। ତିନି ରାଶିଙ୍କ ଉପରେ କୃପା ବର୍ଷା କରିବେ ଭଗବାନ ଗଣେଶ। ରାତାରାତି ଏମାନଙ୍କୁ ମାଲାମାଲ କରିବେ ଗଣପତି ବାପ୍ପା। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କ ପୂଜା ପାଳନ କରାଯାଏ। ଜ୍ୟୋତିଷ ଅନୁସାରେ ଆସନ୍ତା ଗଣେଶ ପୂଜାରେ ଗ୍ରହ ନକ୍ଷତ୍ରରେ ଏକ ମହାସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାର ଅତ୍ୟନ୍ତ ଶୁଭ ପ୍ରଭାବ ଖାସ୍ ତିନୋଟି ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ରାଶି ଓ ସେମାନଙ୍କୁ କ'ଣ ଲାଭ ମିଳିବାକୁ ଯାଉଛି। ପ୍ରଥମରେ ବୃଷ ରାଶି। ଏଥର ଗଣେଶ ଚତୁର୍ଥୀ ବୃଷ ରାଶିର ବିଦ୍ୟାର୍ଥୀ ଏବଂ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସବୁଠୁ ଅଧିକ ଶୁଭ ସାବ୍ୟସ୍ତ ହେବ। ଏମାନଙ୍କୁ ଉଚ୍ଚ ଶିକ୍ଷାର ସ୍ୱପ୍ନ ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ଖୁବ୍ ସଫଳତା ଲାଭ କରିବେ। ବ୍ୟବସାୟୀମାନଙ୍କ ବ୍ୟବସାୟରେ ପ୍ରବଳ ଲାଭ ହେବ। ଅଚାନକ ସବୁ ଆର୍ଥିକ ସମସ୍ୟା ଦୂରେଇ ଯିବ। ନୂଆ ବ୍ୟବସାୟ ଆରମ୍ଭ କରିବାରେ ଯେଉଁ ବାଧା ଦେଖାଦେଉଥିଲା, ତାହା ସମାଧାନ ହୋଇଯିବ। ଗଣେଶ ପୂଜାଠାରୁ ଦୈନିକ ଆୟରେ ବୃଦ୍ଧି ହେବ ଏବଂ ପାରିବାରିକ ଜୀବନ ମଧ୍ୟ ବେଶ ସୁଖମୟ ହେବ। ଦ୍ୱିତୀୟରେ କର୍କଟ ରାଶି। ଏମାନଙ୍କ ଉପରେ ନିରନ୍ତର ଭଗବାନ ଗଣେଶଙ୍କ କୃପା ଦୃଷ୍ଟି ରହିବ। ଫଳରେ ଏମାନଙ୍କ କାର୍ଯ୍ୟଶୈଳୀରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମନରେ ସକାରାତ୍ମକ ବିଚାର ଆସିବା ସହ ମନୋବଳରେ ବୃଦ୍ଧି ମଧ୍ୟ ଘଟିବ। ଆୟରେ ମଧ୍ୟ ଅଚାନକ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଢ଼ିବା ସହ ପରସ୍ପର ଭିତରେ ଭଲ ବୁଝାମଣା ରହିବ। ପାର୍ଟନରସିପ୍ରେ କାମ କରିବା ପାଇଁ ମଧ୍ୟ ଏହି ସମୟ ବେଶ ଅନୁକୂଳ ରହିବ। ତୃତୀୟରେ କନ୍ୟା ରାଶି, ଯାହାକି ଭଗବାନ ଗଣେଶଙ୍କର ସବୁଠୁ ପ୍ରିୟ ରାଶି ବୋଲି ମାନାଯାଏ। ଏମାନେ ମଧ୍ୟ ଭଗବାନ ଗଣେଶଙ୍କର ଅପାର କୃପା ଲାଭ କରିବେ। ଜୀବନରେ କିଛି ଅଦ୍ଭୁତପୂର୍ବ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆୟର ଉତ୍ସ ଅଚାନକ ବୃଦ୍ଧି ପାଇବ। ରୋଜଗାରରେ ନୂଆ ନୂଆ ମାର୍ଗ ସାମ୍ନାକୁ ଆସିବ। ବ୍ୟବସାୟରେ ମଧ୍ୟ ଆଶାତୀତ ବୃଦ୍ଧି ହେବ। କୌଣସି କ୍ଷେତ୍ରରୁ ବିପୁଳ ଅର୍ଥ ଲାଭ କରିପାରନ୍ତି। ଚାକିରି କରୁଥିବା ଲୋକଙ୍କ ଆୟରେ ମଧ୍ୟ ହଠାତ୍ ବୃଦ୍ଧି ହେବ। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।